ବନ୍ଦୋବସ୍ତ କରିବୁ। ଆଉ ସେ ପର୍ଯ୍ୟନ୍ତ ଏଇ କ୍ୟାଣ୍ଟର ସର୍ଭିସ୍ ରହିବ। ପ୍ରତ୍ୟେକ ଦିନ ଏଇଠୁ ସନ୍ଧ୍ୟାବେଳେ ପ୍ରାୟ 5ଟା ବେଳକୁ ଏଇଠୁ ବସ୍ଟା ଛାଡ଼ିବ, କ୍ୟାଣ୍ଟର ଛାଡ଼ିବ ଏବଂ ସକାଳୁ ଯେଉଁ ଯାତ୍ରୀ ସବୁ ଆସିଥିବେ କଟକ ଭୁବନେଶ୍ୱରରୁ, ସେମାନଙ୍କୁ ଗୁମୁଡ଼ା ଛକରୁ ଆଣିକିରି ଗୁଡାରି ପହଞ୍ଚେଇବ। ଏବଂ ଭବିଷ୍ୟତରେ ଆମେ ଆଶା କରୁଛୁ କି ଯଦି ଯାତ୍ରୀ ସଂଖ୍ୟା ଅଧିକ ହୁଏ, ତାହେଲେ ଭୁବନେଶ୍ୱର, କଟକ ତଥା ବିଶାଖାପଟ୍ଟନମ ପାଇଁ ସିଧାସଳଖ ଯାତ୍ରୀ ଗୁଡ଼ାରୀରୁ ଯାଇପାରିବେ ଏବଂ ତାର ବନ୍ଦୋବସ୍ତ ଆମେ କରୁଛୁ।
ଆମେ ବି ବହୁତ ଖୁସି। ଆଜିରୁ ତିନିଟା ବସ୍ ଭାୟା ଗୁଡାରି ଦେଇ ଭୁବନେଶ୍ୱର ଯିବ। ଆମେ ବି ବୁଧ 15 ଦିନ ତଳେ ମିଶିଥିଲୁ ଆମର ପରିବହନ ମନ୍ତ୍ରୀ ସାଙ୍ଗେ। ସେ ବି କହିଥିଲେ ଯେ ପାଣ୍ଡିଆନ ସାର୍ କହିଛନ୍ତି, 5T ସଚିବ ବି କହିଛନ୍ତି, ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଗୁଡାରିଠୁ ବସ୍ ଚଳାଚଳ ପାଇଁ ବୋଲି। ଆଉ ଖୁବ୍ ଶୀଘ୍ର ବସ୍ କହିଥିଲେ, ଆଉ ଆଜି ତାହା ସଫଳ ହେଇଛି।